ତ ଆମର ରେଡ଼ି ହେଇଯାଇଛି। ତ ଆମେ ତାକୁ ଗୋଟେ ଜାଗାରେ କାଢ଼ି ନେବୁ। ଦେଶୀ ଛୋଟ ମାଛର ଏ ସୁନ୍ଦର ରେସିପିଟି ନିଶ୍ଚିତ ଆପଣମାନେ ଟ୍ରାଏ କରିବେ, ବହୁତ ବଢ଼ିଆ ରହିବ। ତାକୁ ପଖାଳ ସହିତ ଖାଇବେ। ସବୁ ଓଡ଼ିଆଙ୍କ ପ୍ରିୟ ପଖାଳ ବହୁତ ବଢ଼ିଆ ରହେ। ବହୁତ ସୁନ୍ଦର ବାସ୍ନା ଅଛି। ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବୁ କେମିତି ପ୍ରସ୍ତୁତ କଲୁ। ତ ବହୁତ ସୁବିଧା ରେସିପି ଆଉ ବହୁତ ଟେଷ୍ଟି। ତ ଆମର ରେସିପି ରେଡ଼ି, ଛୋଟ ନଦୀ ଦେଶୀ ମାଛର ରେସିପି ଆପଣମାନଙ୍କୁ ନିଶ୍ଚିତ ବଢ଼ିଆ ଲାଗିବ, ଭିଟାମିନ୍ ଯୁକ୍ତ। ଗୋଟେ ବିଲାତି ନେଇଛୁ, 4ଟା କଞ୍ଚା ଲଙ୍କା ନେଇଛୁ, ଗୋଟେ ପିଆଜ ନେଇଛୁ। ତ ଟମାଟୋକୁ ଆମେ କାଟି ଦେଉଛୁ ଛୋଟ ଛୋଟ କରିକି। ପିଆଜର ଚୋପା ଛଡ଼େଇକି ତାକୁ ଟିକେ ପାଣିରେ ପକାଇଦେବେ, ତ ରାଗଟା କମ୍ ରହିବ। ତାପରେ ତାକୁ ଛୋଟ ଛୋଟ କରି କାଟିଦେବେ। ତ ପିଆଜକୁ ଆମେ ଯେଉଁ ପାଣିରେ ପକାଇ ଦେଇଥିଲୁ, ତାକୁ ବି ଆମେ ଛୋଟ ଛୋଟ କରି କାଟି ଦେଉଛୁ। ତ ଆମେ ଯେଉଁ 4ଟା ଲଙ୍କା ନେଇଥିଲୁ, 2ଟା ଲଙ୍କାକୁ ଲମ୍ବା ଲମ୍ବା ଭାଗରେ କାଟିଛୁ, ଆଉ କିଛି ଲଙ୍କାକୁ ଆମେ ଛୋଟ ଛୋଟ କରି କାଟି ଦେଇଛୁ। ତ ପିଆଜ ବି ଆମେ କଟିଂ କରିଦେଇଛୁ ସବୁ, ଟମାଟୋକୁ ବି କଟିଂ କରିଦେଇଛୁ। ତ ମାଛରେ ଆମେ ପାଣି ଦେଇଦେବୁ, ତାକୁ ଭଲ ଭାବରେ ଟିକେ ଧୋଇଦେବୁ। ଛୋଟ ମାଛ ସମସ୍ତଙ୍କୁ ଖାଇବାକୁ ବଢ଼ିଆ ଲାଗେ। ତ ତାକୁ ଟିକେ ଭଲ ଭାବରେ ଆମେ ଧୋଇଦେବୁ। ତ ଛୋଟ ମାଛରେ କ୍ୟାଲସିୟମ ଭରପୁର ଥାଏ, ଭିଟାମିନ୍ ପ୍ରବଳ। ତ ମାଛର ଅନ୍ତଡ଼ାକୁ ଆମେ ବାହାର କରିଦେବା ଏମିତି ଚିପିକି, ତାକୁ ଅଲଗା କରିଦେବେ। ତା ଟିକେ କାତିକୁ ଛଡ଼େଇ ଦେବେ।
ଯିଏ ବଡ଼ ଥିବ ସେ ଛଡ଼େଇବ, ଯିଏ ସାନ ଥିବ
ଦରକାର ନାହିଁ କିଛି ଛଡ଼େଇବା। ତ ତା କାତିକୁ ଆମେ ଛଡ଼େଇ ଦେଉଛୁ। ବଡ଼ ବଡ଼ ଯୋଉଟା ଥିବ ତା କାତିକୁ ଛଡ଼େଇ ଦେବେ। ଛଡ଼େଇ ଦେଇକି ଏମିତି ତାକୁ ଗୋଟେ ଜାଗାରେ ରଖିଦେବେ। ତାକୁ ପରିଷ୍କାର ଭାବରେ ପୁଣି ଆଉଥରେ ଧୋଇଦେବୁ। ତ ସବୁର ଆମେ ଅନ୍ତ ବାହାର କରିଦେଇଛୁ, କାତି ବି ଛଡ଼େଇ ଦେଇଛୁ, ତାକୁ ଧୋଇଦେବା ବର୍ତ୍ତମାନ। ତ 2-3 ଥର ଧୋଇଦେବେ ଟିକେ ଭଲ ଭାବରେ କାତିକୁ ଛଡ଼େଇ ସାରିଲା ପରେ। ତ ଆମେ ଗୋଟେ ଜାଗାରେ କିଛି ମାଛ ନେଇଯିବୁ। ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାକୁ ଆମେ କୁଟି ଦେଇଛୁ ହେମଦସ୍ତାରେ, ଅଦାକୁ ବି କୁଟି ଦେଇଛୁ। ତ ସବୁ ମସଲା ଆମର ରେଡ଼ି ହେଇଯାଇଛି ଆବଶ୍ୟକ ଅନୁସାରେ। ସବୁକୁ ଗୋଟେ ପରେ ଗୋଟେ ଆମେ ଗୋଳେଇବା। ତ ଆମେ ଅଦା ଅଳ୍ପ ଟିକେ ଦେଇଦେବା ଯେଉଁ କୁଟିକି ରଖିଥିଲୁ। ତ ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାକୁ ଯେଉଁ କୁଟିକି ରଖିଥିଲୁ ତାକୁ କିଛି ଦେଇଦେବା। ଟମାଟୋକୁ ପକାଇଦେବା ତା ଦେହରେ। ତ ପିଆଜ, କଞ୍ଚା ଲଙ୍କା ଆମେ ସବୁ ଯେଉଁ କାଟିକି ରଖିଥିଲୁ ତାକୁ ବି ପକାଇଦେବୁ। ଦହି ମୁଁ ନେଇଛି 2 ଚାମଚ ଏଠି, ତାକୁ ଏଡ଼୍ କରିଦେବୁ। ତ ଲୁଣ ଆମେ ଦେଇଦେବା ହାଫ୍ ସ୍ପୁନ୍ ଟିକେ କମ୍। ତ ହଳଦୀ ବି ଆମେ ଦେଇଦେବା। ତ ଲଙ୍କା ଗୁଣ୍ଡ ଆମେ ଟିକେ ଦେଇଦେବା। ତ ଗୋଟା ଜିରାକୁ ଆମେ ଭାଜିକି ରଖିଛୁ, ତ ତାକୁ କିଛି ଦେଇଦେବୁ। ତ ଗରମ ମସଲା ଆମେ ଦେଇଦେବୁ ହାଫ୍ ଚାମଚ। ତ ମିଟ୍ ମସଲା ବି ଦେଇଦେବୁ ହାଫ୍ ଚାମଚରୁ ଟିକେ କମ୍। ତ ଗୋଟା ସୋରିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରିଛୁ, ତାକୁ ବି ଦେଇଦେବା ହାଫ୍ ସ୍ପୁନ୍। ତ ସବୁକୁ ଆମେ ପକାଇଦେଲୁ। ତ ବର୍ତ୍ତମାନ ଆମେ ସବୁକୁ ଏକା ସାଙ୍ଗରେ ମ୍ୟାରିନେଟ୍ କରିଦେବା। ଦେଶୀ ଛୋଟ ମାଛର ଏଇ ରେସିପିଟି ବହୁତ ଟେଷ୍ଟି ରେସିପି, ନିଶ୍ଚିତ ଆପଣମାନେ ଟ୍ରାଏ କରିବେ, ସମସ୍ତଙ୍କୁ ବଢ଼ିଆ ଲାଗିବ। ତ ବହୁତ ସୁନ୍ଦର ବାସ୍ନା ରହିବ। ତ ସବୁକୁ ଆମେ ଏକା ସାଙ୍ଗରେ ଦେଖନ୍ତୁ ମିକ୍ସ କରିଦେଉଛୁ। ତ ମିକ୍ସ କରିଦେଲୁ। ମିକ୍ସ କରିଦେଇକି ତାକୁ ଢାଙ୍କିକି ଫ୍ରିଜରେ ରଖିଦେବା ଅଧଘଣ୍ଟା ପାଇଁ। ପ୍ରପର୍ ଆମର ମ୍ୟାରିନେଟ୍ ହେଇଯାଇଛି। ଆମେ ଗ୍ୟାସ୍ ଅନ୍ କରିଦେଲୁ। କଢ଼େଇରେ ଆମେ ତେଲ ଦେଇଦେବା। ଏଠି ଅଳ୍ପ ତେଲ ଦେବେ, ବେଶୀ ତେଲ କିଛି ଦରକାର ନାହିଁ।
ତ ତେଲଟା ଦେଇକି ଟିକେ କଢ଼େଇଟା ଟିକେ ଚାରିଆଡ଼େ ଟିକେ କରିଦେବେ, ଖେଳେଇଦେବେ ଟିକେ। ତ ଆମେ ମ୍ୟାରିନେଟ୍ କରିକି ରଖିଥିଲୁ, ଦେଖନ୍ତୁ ଫ୍ରିଜରୁ କାଢ଼ି ଆଣୁଛୁ। ବର୍ତ୍ତମାନ ଆମେ ଆକୁ ପକାଇଦେବା। ତ ଆମେ ମାଛକୁ ଦେଇ ଦେଇଛୁ, ତେଲ ଆମର ଗରମ ହେଇଯାଇଥିଲା। ବର୍ତ୍ତମାନ ତାକୁ ଢାଙ୍କିଦେବା ଆମେ। ଏଇଟା ପୁରା ସିମ୍ରେ ହିଁ ହେବ ପୁରା ଆମର ପ୍ରୋସେସଟା ପୁରା। ତ ଢାଙ୍କିକି ଆମେ ଛାଡ଼ିଦେବା 10 ମିନିଟ୍। ତ ଫ୍ରେଣ୍ଡସ୍, ଆମର 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ପାଣି ବି ବାହାରି ଆସିଛି। ବର୍ତ୍ତମାନ ତାକୁ ଆମେ ଉପର ତଳ କରିଦେବା ଟିକେ। ଏଟା ଲୋ ଫ୍ଲେମ୍ରେ ପୁରା ହିଁ ହେବ ରେସିପିଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ତ ଆମେ ଆଉ ଥରେ ତାକୁ ଢାଙ୍କିଦେବା 5 ମିନିଟ୍ ପାଇଁ। ଥରେ ଏପଟ ସେପଟ କରିଦେଇଛୁ। ତ ଆମର ଆଉ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପାଣି ପୁରା ଆମର ମରିଯାଇଛି। ବର୍ତ୍ତମାନ ତାକୁ ଆମେ ଟିକେ ଚଲେଇଦେବା, ଟିକେ ଉପର ତଳ କରିଦେବା। ବଢ଼ିଆ ଦେଖନ୍ତୁ, ସୁନ୍ଦର ପୁରା ଫ୍ଲେଭର, ବଢ଼ିଆ ବଢ଼ିଆ ବାସ୍ନା ପଳେଇ ଆଇଲାଣି ଆମର। ତ ଆମର ରେସିପିଟି ରେଡ଼ି ହେବା ଉପରେ, ସବୁ ହେଇଯାଇଛି ଆମର। ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ବନ୍ଦ କରିଦେଇକି ଆମେ 10 ମିନିଟ୍ ଏମିତି ଢାଙ୍କିକି ରଖିଦେବା। ତ ଆମର ରେଡ଼ି ହେଇଯାଇଛି। ତ ଆମେ ତାକୁ ଗୋଟେ ଜାଗାରେ କାଢ଼ି ନେବୁ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି, କେତେ ଜବରଦସ୍ତ ହେଇଛି। ଦେଶୀ ଛୋଟ ମାଛର ଏଇ ସୁନ୍ଦର ରେସିପିଟି ନିଶ୍ଚିତ ଆପଣମାନେ ଟ୍ରାଏ କରିବେ, ବହୁତ ବଢ଼ିଆ ରହିବ। ତାକୁ ପଖାଳ ସହିତ ଖାଇବେ। ସବୁ ଓଡ଼ିଆଙ୍କ ପ୍ରିୟ ପଖାଳ, ବହୁତ ବଢ଼ିଆ ରହେ। ତ ବହୁତ ସୁବିଧା ରେସିପି ଆଉ ବହୁତ ଟେଷ୍ଟି। ତ ଆମର ରେସିପି ରେଡ଼ି। କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ଜବରଦସ୍ତ ହେଇଛି। ଛୋଟ ନଦୀ ଦେଶୀ ମାଛର ରେସିପି ଆପଣମାନଙ୍କୁ ନିଶ୍ଚିତ ବଢ଼ିଆ ଲାଗିବ। ନିଶ୍ଚିତ ଡେଫିନେଟଲି ଟ୍ରାଏ କରିବେ। Thank you.